ଭଲ ଭାବେ ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଏ ହେଉଛନ୍ତି ଗୋପବନ୍ଧୁ ଦାସ। ଏ ଗୋପବନ୍ଧୁ ସେ ଗୋପବନ୍ଧୁ ନୁହନ୍ତି, ଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଥିବା ଏ ଗୋପବନ୍ଧୁଙ୍କ ନାଁରେ ଏବେ ମାଳମାଳ ଅଭିଯୋଗ। ଅବସର ପରେ ନବୀନଙ୍କ ରାଜନୈତିକ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଥିଲେ ବାବୁ ଦାସ। ବିଜେଡି ପାଇଁ ଗୋପାଳପୁର ସଂଗଠନ ବୁଝିଥିବା ବାବୁ ଗୋପବନ୍ଧୁ କ୍ଷମତା ଓ ଅହଙ୍କାରରେ ବୁଡ଼ି ରହିଥିବା ଚର୍ଚ୍ଚା ଜୋର ଧରିଛି। ଖାସ୍ ସେଥିପାଇଁ ବାବୁଙ୍କୁ ମିଳିଥିବା ସରକାରୀ କ୍ୱାର୍ଟର୍ସ ଛାଡ଼ିବାକୁ ରାଜି ନାହାନ୍ତି ଗୋପବନ୍ଧୁ ଦାସ। ଥିଲେ ଜଣେ ଉତ୍କଳମଣି, ହେଲେ ଇଏ ଉତ୍କଳ ସିଆଣିଆ। ଅବସର ପରେ ବି ସରକାରୀ ବାସଭବନକୁ ମାଡ଼ି ବସିଛନ୍ତି ବାବୁ ଗୋପବନ୍ଧୁ। ବିଜେଡି ବିଧାୟକମାନେ ନିର୍ବାଚନ ହାରିବା ପରେ କ୍ୱାର୍ଟର୍ସ ଖାଲି କରୁଥିଲା ବେଳେ ଇଏ ବାବୁ କିନ୍ତୁ କ୍ୱାର୍ଟର୍ସ ଛାଡ଼ିବାକୁ ନାରାଜ। ସରକାରୀ କ୍ଷମତା ମୋହରେ ବୁଡ଼ିଥିବା ବାବୁ ଗୋପବନ୍ଧୁ ବିଜେଡିକୁ ବୁଡ଼ାଇ ଦେଇଥିଲା ବେଳେ ଏବେ ସରକାରୀ ବାସଭବନକୁ କବ୍ଜା କରିଥିବା ଉଠିଛି ଅଭିଯୋଗ। ଏ ବାବୁଙ୍କୁ କାଳେ ଗୋପାଳପୁର ସଂଗଠନ ଦାୟିତ୍ୱ ଦେଇଥିଲା ବିଜେଡି। ପ୍ରଦୀପ ପାଣିଗ୍ରାହୀଙ୍କ ସ୍ଥାନ ନେବାକୁ ଚାହିଁଥିଲେ ଗୋପବନ୍ଧୁ, ହେଲେ ଫଳ ହେଲା ଓଲଟା। ପଞ୍ଚାୟତ ପୌର ନିର୍ବାଚନରେ ବିଜେଡିକୁ ଧରାଶାୟୀ କରାଇଦେଲେ ଗୋପବନ୍ଧୁ। ଖାଲି ଗୋପାଳପୁର ନୁହେଁ, ବରଂ ପୁରା ଗଞ୍ଜାମ ଜିଲ୍ଲାରେ ଗୋପବନ୍ଧୁଙ୍କ ପାଇଁ ବିଜେଡିକୁ ହାରିବାକୁ ପଡ଼ିଥିବା ଚର୍ଚ୍ଚା ହେଉଛି। ଏମିତିକି ୟାଙ୍କରି ପାଇଁ ନବୀନ ପଟ୍ଟନାୟକ ହିଞ୍ଜିଳିରେ କାଳେ ହାରିବାକୁ ଯାଉଥିଲେ। ପ୍ରାର୍ଥୀ ଓ ପାର୍ଟି ପଦବୀ ଯୋଗାଇ ଦେବାକୁ ଗୋପବନ୍ଧୁ କୁଆଡ଼େ ବହୁ ଲୋକଙ୍କଠାରୁ ମାଲ ଆଦାୟ କରିଥିବା ପୁରା ଗଞ୍ଜାମରେ ଚର୍ଚ୍ଚା। ଏମିତିକି ମଦ ମାଫିଆଙ୍କଠାରୁ ବି ବାବୁ ବଟି ନେଇଥିବା ଚର୍ଚ୍ଚା ହେଉଛି। ସାରା ଓଡ଼ିଶା ଦେଖୁଛି ଦୁଇ ଗୋପବନ୍ଧୁ ଦାସଙ୍କୁ। ଜଣେ ଗୋପବନ୍ଧୁ ଅସହାୟଙ୍କୁ ସାହାଯ୍ୟ କରିବାକୁ ନିଜ ରୋଗିଣା ଛୁଆକୁ ବିଛଣାରେ ଛାଡ଼ି ନିଜ ଘରୁ ବାହାରି ଆସିଥିଲେ। ହେଲେ ଇଏ ଗୋପବନ୍ଧୁ ସରକାର ଦେଇଥିବା ବାସଭବନକୁ କ୍ଷମତା ଚାଲିଯିବା ପରେ ବି ଛାଡ଼ିବାକୁ ରାଜି ନାହାନ୍ତି। ଚର୍ଚ୍ଚା ହେଉଛି, ଖାଲି ଗୋପବନ୍ଧୁଙ୍କ ନାଁ ପାଇଗଲେ ଜଣେ ଉତ୍କଳମଣି ହୋଇଯାଏନି, ବରଂ ତାଙ୍କ ପରି କାମ କରିବାକୁ ପଡ଼ିବ, ଯାହା ଏଇ ଗୋପବନ୍ଧୁ ଦାସଙ୍କ ପାଖରୁ ଆଶା କରିବା ବୃଥା। ବାବୁଙ୍କ ନାଁରେ ଆଉ କିଛି ତଥ୍ୟ ସହିତ ଖୁବ୍ ଶୀଘ୍ର ରିପୋର୍ଟ ପ୍ରକାଶ ପାଇବ ଆଜି ଲାଇଭ୍ରେ। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।